ସ୍ତ୍ରୀ ନୁହେଁ, କେବଳ ପିଲାମାନେ ଦରକାର। ଆଉ ପାଖରେ ରଖିବେନି ନିଜ ସ୍ତ୍ରୀକୁ। ସ୍ତ୍ରୀକୁ ଭାରତରେ ଛାଡ଼ି ପିଲାମାନଙ୍କୁ ନେଇ ଫେରିବେ ପାକିସ୍ତାନ। ଆଉ ସେ ସ୍ତ୍ରୀ ମୋର ଦରକାର ନାହିଁ, ଯିଏ ନିଜ ସ୍ୱାମୀକୁ ଛାଡ଼ି ପରପୁରୁଷ ସହିତ ଚାଲି ଯାଇପାରୁଛି। ଆଉ ଏତେ ଖୋଜାଖୋଜି କଲା ପରେ ବି ଯିଏ ମୋ ପାଖକୁ ଫେରିବାକୁ ଚାହୁଁନି, ମୁଁ ତାକୁ କେମିତି ଗ୍ରହଣ କରିବି? ସେ କୁଆଡ଼େ ଚାଲିଯିବା ଦିନରୁ ମୁଁ ତାକୁ ଆଉ ମୋ ପିଲାମାନଙ୍କୁ କେତେ ଖୋଜିଛି। ଆଉ ସେମାନେ ମୋ ପାଖକୁ ଫେରି ଆସନ୍ତୁ ବୋଲି ମୁଁ ସମସ୍ତଙ୍କ ଆଗରେ କେତେ ନେହୁରା ବି ହୋଇଛି। ହେଲେ ଏବେ ଆଉ ମୋର ସେଭଳି ସ୍ତ୍ରୀ ଦରକାର ନାହିଁ। ମୋ ପିଲାମାନଙ୍କୁ ଖାଲି ମୋ ପାଖକୁ ଫେରାଇ ଦିଅ। ମୋ ପିଲାମାନଙ୍କୁ ମୁଁ ପାକିସ୍ତାନ ଫେରାଇ ନେବାକୁ ଚାହୁଁଛି। ହଁ ଦର୍ଶକ ବନ୍ଧୁ, ଏମିତି କିଛି କହି ସୋସିଆଲ ମିଡିଆରେ ନିଜର ଏକ ଭିଡିଓ ସେୟାର କରିଛନ୍ତି ସୀମା ହାଇଦରଙ୍କ ସ୍ୱାମୀ ଗୁଲାମ ହାଇଦର। ତେବେ ସେପଟେ ଏବେ ବି ଥମିନି ସୀମା ଓ ସଚିନଙ୍କ ପ୍ରେମ କାହାଣୀର ଚର୍ଚ୍ଚା। ଏବେ ବି ସୋସିଆଲ ମିଡିଆରେ କେବଳ ସୀମା ଓ ସଚିନଙ୍କ ପ୍ରେମ କାହାଣୀ। କିନ୍ତୁ ଏହି ଘଟଣାରେ ଆସିଛି ଏକ ନୂଆ ଟ୍ୱିଷ୍ଟ। ତେବେ ସେହି ଟ୍ୱିଷ୍ଟ ହେଉଛି ଯେ ପ୍ରଥମେ ସ୍ୱାମୀ ଗୁଲାମ ହାଇଦର ନିଜ ସ୍ତ୍ରୀ ଓ ପିଲାଙ୍କୁ ଫେରାଇବା ପାଇଁ ଗୁହାରି କରୁଥିଲେ, କିନ୍ତୁ ଏବେ କେବଳ ନିଜର ପିଲାଙ୍କୁ ଫେରାଇ ନେବା ପାଇଁ ସେ ଗୁହାରି କରୁଛନ୍ତି। ସୀମାଙ୍କ ଭାରତ ଆସିବାର କାରଣ ଏଯାଏଁ ମଧ୍ୟ ଜଣାପଡ଼ିନି। ଏଟିଏସ୍ ସୀମାକୁ ଜେରା ଉପରେ ଜେରା କରୁଛି, ହେଲେ ଏଯାଏଁ ସତ କଣ ଜଣାପଡ଼ିନି। ସୀମାଙ୍କ ଭାରତରେ ରହିବା ନେଇ କୌଣସି ନିଷ୍ପତ୍ତି ମଧ୍ୟ ହୋଇନାହିଁ। ଏହାରି ଭିତରେ ସୀମାଙ୍କ ସ୍ୱାମୀ ଗୁଲାମ ହାଇଦର ଏକ ଭିଡିଓ ମାଧ୍ୟମରେ ଭାରତର ଲୋକଙ୍କୁ ଭାଇ ଭଉଣୀ ସମ୍ବୋଧନ କରି ତାଙ୍କୁ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। ପତ୍ନୀ ତାଙ୍କର ଆଉ ଦରକାର ନାହିଁ, କେବଳ ତାଙ୍କ ପିଲାଙ୍କୁ ଫେରାଇ ଦେବା ପାଇଁ ସେ ନିବେଦନ କରିଛନ୍ତି। ଏଥିସହିତ ଭାରତ ସରକାରଙ୍କୁ ମଧ୍ୟ ଗୁହାରି କରିଛନ୍ତି ତାଙ୍କର ସନ୍ତାନକୁ ଫେରାଇ ଦେବା ପାଇଁ। ଗୁଲାମଙ୍କର ଏହି ଭିଡିଓ ଦେଖିବା ପରେ ଭାରତରେ ଲୋକେ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ଟ୍ରୋଲ କରିବା ସହ ଡିଏନ୍ଏ ରିପୋର୍ଟ ଦେବାକୁ ମଧ୍ୟ କହିଥିବାର ଦେଖାଯାଉଛି। ତେବେ ଏହି ଘଟଣାଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡିଓଟି ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।